ସଂସାରର ସମସ୍ତ ଜୀବାତ୍ମା ତାର ପୁଣ୍ୟତାକୁ ଖୋଜିବା ଦରକାର। ମନୁଷ୍ୟ ଯେତେ କର୍ମ କଲେ ବା ଯେତେ ଧନବାନ ହେଲେ ବି ମଧ୍ୟ ସେ କେବେ ପୂର୍ଣ୍ଣତା ହାସଲ କରିପାରିବ ନାହିଁ। ଯଦି ମନୁଷ୍ୟ ଜୀବନକୁ ଏକ ପୂର୍ଣ୍ଣମୟ, ସଫଳମୟ ଆଉ ସାର୍ଥକମୟ କରିବା ପାଇଁ ହେଲେ ଠାକୁରଜୀ କି କଥା ଶ୍ରବଣ କରିବା ପାଇଁ ପଡ଼ିବ। ଯେପରି ଜଣେ ମନୁଷ୍ୟ ପ୍ରଥମେ ଭଲ ଇନସାନ ହୁଏ, ତାପରେ ସେ କିଛି ସାମାନ ନିଏ, ତାପରେ ସେ ସମ୍ମାନର ଅଧିକାରୀ ହୁଏ। ଇନସାନ, ସାମାନ ଆଉ ସମ୍ମାନ, ଏଇ ତିନୋଟି ନେଲେ କ'ଣ ମନୁଷ୍ୟ ଜୀବନ ସାର୍ଥକ ହୋଇଯିବ? ଏହା କଦାପି ସମ୍ଭବ ନୁହେଁ। ଯଦି ମନୁଷ୍ୟ ଜୀବନକୁ ସାର୍ଥକମୟ ଆଉ ସଫଳମୟ କରିବା ପାଇଁ ହେଲେ ଇନସାନ, ସାମାନ, ସମ୍ମାନ ୱିଥ୍ ଭଗବାନ, ଏଇ ଚାରୋଟି ଜିନିଷକୁ ନେଇ ଗଲେ ଯାଇ ଜୀବନ ସଫଳମୟ ହୋଇପାରିବ। କାରଣ ଆମେ ହେଉଛି ଅସମ୍ପୂର୍ଣ୍ଣ, ସେ ଭଗବାନ ହେଉଛନ୍ତି ପରିପୂର୍ଣ୍ଣ। ଏଇ ଆତ୍ମା ପୂର୍ଣ୍ଣ ହେବା ପାଇଁ ହେଲେ ପରମାତ୍ମାକୁ ଖୋଜିବା ପାଇଁ ପଡ଼ିବ। ଯେମିତି ଅଂଶ ଅଂଶୀଠାରୁ ଅଲଗା ନୁହେଁ। ଫୁଲ ଯେତେ ପର୍ଯ୍ୟନ୍ତ ହରାଭରା ଥିବ, ସେ ସେତେ ବେଶୀ ଦିନ ସୁଖ ଶାନ୍ତି ଆନନ୍ଦ ପାଇପାରିବ। ଫୁଲରୁ ଯେଉଁ ସମୟରେ ପାଖୁଡ଼ାଟି ଅଲଗା ହୋଇଯିବ, ସେ ଖୁବ୍ ଶୀଘ୍ର ଶୁଖିଯିବ। ଠିକ୍ ସେହିପରି ଏଇ ମନୁଷ୍ୟ ଯେତେ ପର୍ଯ୍ୟନ୍ତ ପରମାତ୍ମାଙ୍କ ସାଥିରେ ସଂଯୋଗ ଥିବ ବା ତାଙ୍କର ଠାକୁରଙ୍କର କଥା ଶ୍ରବଣ କରୁଥିବ, ସେତେ ପର୍ଯ୍ୟନ୍ତ ସେ ସୁଖ ଶାନ୍ତି ଆନନ୍ଦ ପାଉଥିବ। ଯଦି ମନୁଷ୍ୟ ପରମାତ୍ମାଙ୍କ ପାଖରୁ ଯଦି ଅଲଗା ହୋଇଯିବ, ସେ ଦୁଃଖ କ୍ଳେଶ ବିଷାଦରେ କାଳାତିପାତ କରିବ।